ବର୍ତ୍ତମାନ ଯେହେତୁ ନିର୍ବାଚନ ମାହୋଲ ସରଗରମ ରହିଛି, ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଗଦା ଗଦା ପ୍ରତିଶ୍ରୁତି ମଧ୍ୟ ସେମାନେ ଭୋଟରଙ୍କୁ ଦେଉଛନ୍ତି ବା ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି। କିନ୍ତୁ ବାସ୍ତବରେ ଏ ପ୍ରତିଶ୍ରୁତି କେତେ କାମ କରେ? ବିଗତ ବର୍ଷର କଥା ଯଦି ଦେଖିବା, ଅନେକ ଭୋଟରଙ୍କର ଅଭିଯୋଗ ହେଉଛି ପ୍ରତିଶ୍ରୁତି ଦିଅନ୍ତି ଭୋଟ ଆସିଲେ, କିନ୍ତୁ କେହି ପ୍ରତିଶ୍ରୁତି ପାଳନ କରନ୍ତିନି। କିନ୍ତୁ ଜଣେ ଏମିତି ବି ପ୍ରାର୍ଥୀ ଅଛନ୍ତି ଯିଏକି ଲୋକଙ୍କୁ ଷ୍ଟାମ୍ପ ପେପରରେ ପ୍ରମାଣ ବା ଲିଖିତ ଆକାରରେ ସେ ଷ୍ଟାମ୍ପ ପେପରରେ ଦେଇଛନ୍ତି ଯେ ସିଏ ଲୋକଙ୍କର ବିକାଶ କରିବେ, ତାଙ୍କ ପ୍ରତିଶ୍ରୁତିକୁ ସିଏ ପୂରଣ କରିବେ। ରିଙ୍କି, ଯାହା ଆମେ ଏଇ ପ୍ରାର୍ଥୀଙ୍କ କଥା ଯଦି କହିବା, ତାହେଲେ ଯେହେତୁ ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି, ପ୍ରାର୍ଥୀ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି କେତେ ଦୂର ପୂରଣ ହେବ ତାକୁ ନେଇକି ଅନେକ କେତେକ ସ୍ଥାନରେ ମଧ୍ୟ ଭୋଟର ଆଶଙ୍କା ପ୍ରକାଶ କରୁଛନ୍ତି। ଗୋଟିଏ ପଟେ ଯେତେବେଳେ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଭୋଟ ବର୍ଜନ କରୁଛନ୍ତି ଯେଉଁ ଲୋକମାନେ ରହିଛନ୍ତି, ଆଉ ତାର କାରଣ ସେମାନେ ମଧ୍ୟ କହୁଛନ୍ତି ଯେ କେହି ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। କିନ୍ତୁ ଏଠି ଆମେ ଏଇ ଯେଉଁ ପ୍ରାର୍ଥୀଙ୍କ କଥା ଦେଖୁଛୁ, ଯିଏକି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖ ଜୋନ୍ର ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ରିଙ୍କି ନାୟକ, ସେ ଲୋକଙ୍କୁ ବିକାଶ ପାଇଁ କୋର୍ଟ ପେପରରେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଭୋଟ ବର୍ଜନ ନ କରିବା ପାଇଁ କହିବା ସହିତ ସେ ଗ୍ରାମବାସୀଙ୍କ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ କୋର୍ଟ ପେପରରେ ଲିଖିତ ପ୍ରତିଶ୍ରୁତି ଦେଇ ସମସ୍ତଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିଛନ୍ତି। ଅର୍ଥାତ୍ କୋର୍ଟ ପେପରରେ ସେ ଲିଖିତ ଭାବରେ ଦେଇଛନ୍ତି ଯେ ସେ ଲୋକଙ୍କର ସେବା କରିବେ, ଲୋକଙ୍କର ସମସ୍ୟା ପ୍ରତି ଧ୍ୟାନ ଦେବେ, ସମସ୍ୟାର ସମାଧାନ କରିବେ, କିନ୍ତୁ ଭୋଟ ବର୍ଜନ କରନ୍ତୁ ନାହିଁ ଲୋକମାନେ, ସେ ଏଭଳି କିଛି ଲୋକମାନଙ୍କୁ ମଧ୍ୟ କହିଛନ୍ତି। ତେବେ ଯଦି ଆମେ ଦେଖିବା ତାହେଲେ କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର କଣ୍ଟାବାଞ୍ଜି ଗାଁ, ଯେଉଁଠିକି 30ରୁ ଅଧିକ ପରିବାର ରହନ୍ତି, କିନ୍ତୁ ଦୁଃଖର କଥା ଯେ ଏମାନଙ୍କ ପାଖରେ ବିକାଶ ପହଞ୍ଚି ପାରୁନି। ତେଣୁକରି ଲୋକମାନେ ବା ଚଳିତ ପଞ୍ଚାୟତ ନିର୍ବାଚନ ବେଳେ ଏମାନେ ଭୋଟ ବର୍ଜନ ପାଇଁ ଏହି ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। ତେବେ ସେମାନଙ୍କର କହିବା କଥା ହେଉଛି ଯେ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଆସନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆଉ କାହାର ଦେଖା ମିଳି ନଥାଏ। ଗାଁକୁ ଆପଣଙ୍କୁ ଯଦି ଯିବାକୁ ହେବ ତାହେଲେ ନଦୀ ଭିତରେ ଦେଇ ଯିବାକୁ ପଡ଼ିବ। ଗାଁରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନି। ଏହି ସମୟରେ ପିଲାଙ୍କର ପାଠପଢ଼ା କଥା ଭାବନ୍ତୁ, ସ୍କୁଲ ଘର ନାହିଁ, ତ ଗୋଟେ ମୌଳିକ ସୁବିଧା ଏଇ ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତ ଏମିତି ଗୋଟିଏ ପରିସ୍ଥିତିରେ ଗାଁ ଲୋକମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ରିଙ୍କି ନାୟକ ଯେ ରହିଛନ୍ତି, ସେ ଲୋକମାନଙ୍କୁ କୋର୍ଟ ପେପରରେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ବା ଷ୍ଟାମ୍ପ ପେପରରେ ସେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଲୋକଙ୍କର ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବେ। ଅର୍ଥାତ୍ ଗୋଟିଏ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ସେ ଯେ ଖାଲି ପ୍ରତିଶ୍ରୁତି ଦେବେ ତା ନୁହେଁ, ତାଙ୍କ ପ୍ରତିଶ୍ରୁତିକୁ ସେ ପୂରଣ କରିବେ, ଏଭଳି କିଛି ତାଙ୍କର ଉଦ୍ଦେଶ୍ୟ ରହିଛି। ଆଉ ସେଥିପାଇଁ ତ ସେ ଏଇ ଷ୍ଟାମ୍ପ ପେପରରେ ଲିଖିତ ଆକାରରେ ଦେଇଛନ୍ତି ପ୍ରତିଶ୍ରୁତି। ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ଯେ ପାଣିର ଗାର ନୁହଁ, ଏକଥାକୁ ସେ ପ୍ରମାଣ କରିବାକୁ ଯାଇ ବା ଏକଥାକୁ ସେ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ ଷ୍ଟାମ୍ପ ପେପରରେ ଲିଖିତ ଆକାରରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ, ଏଭଳି ପ୍ରତିଶ୍ରୁତି ଦେବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, କ'ଣ କାରଣ ରହିଛି, କାହିଁକି ଗୋଟେ ଏମିତି ପ୍ରତିଶ୍ରୁତି ଦେବାକୁ ଚିନ୍ତା କଲେ ରିଙ୍କି, ପ୍ରତିକ୍ରିୟା ଶୁଣିନେବା।
ଯେହେତୁ କଣ୍ଟାମାଞ୍ଜି ଗ୍ରାମରେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ କହିଥିଲେ, କିନ୍ତୁ ମୁଁ ଗ୍ରାମକୁ ଆସି ଦେଖିଲି, ଲୋକମାନଙ୍କୁ ର ସୁବିଧା ଅସୁବିଧା ଦେଖିଲି ଏବଂ ଭୋଟ ବର୍ଜନ ନ କରିବା ପାଇଁ କହିଛି। ଏବଂ ମୁଁ ଲିଖିତ ଷ୍ଟାମ୍ପ ପେପରରେ ଲିଖିତ ପ୍ରତିଶ୍ରୁତି ଦେଲି କି ଭୋଟ ବର୍ଜନ ନ କରିବା ପାଇଁ ଏବଂ ତାଙ୍କୁ ମୁଁ ମୌଳିକ ସୁବିଧା ଯୋଗାଇ ଦେବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଏବଂ ମୁଁ ହାରେ କିମ୍ବା ଜିତେ, ମୁଁ ତାଙ୍କ ଲୋକମାନଙ୍କୁ ତାଙ୍କ ମୌଳିକ ସୁବିଧା ଯୋଗାଇ ଦେବି।